So welcome back to a new video. ଆଜି ଆମେ ଦେଖନ୍ତୁ ଆପଣଙ୍କର ସାହିତ୍ୟର ଯେଉଁ ରହୁଛି ବ୍ୟାକରଣ, ଯେଉଁ MCQ ସବୁ ଆସିପାରିବ ପ୍ରୋବେବଲ୍, ସେଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ଆପଣ ରହିଛି କି ବାକ୍ୟ ବିଚାର ଚାପ୍ଟର, ଆପଣ ଯାହା ଫାର୍ଷ୍ଟ ଚାପ୍ଟରଟି ରହୁଛି ତାର ରହିଛି ଫାର୍ଷ୍ଟ କୋଶ୍ଚିନ୍, କହି ଜାଣିଲେ ଡ୍ୟାସ୍ ସୁନ୍ଦର। ଏଇଟା ଆପଣଙ୍କ ତ ଗୋଟେ ଢଗ, ଏଇଟା ହେଉଛି ମଥା ସୁନ୍ଦର। ନେକ୍ସଟ ଦେଖନ୍ତୁ 2 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କୁହାଯାଏ? ତ ଏଇଟା ବି ଆପଣଙ୍କର ବୁକ୍ରେ ରହିଛି। ଦେଖନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି କ'ଣ, ସେଇଟାକୁ ଆମେ ବାକ୍ୟ କୁହାଯାଏ। କିନ୍ତୁ ତାର ଅର୍ଥ ରହିବା ଦରକାର, ନହେଲେ ସେଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ନେକ୍ସଟ ଦେଖନ୍ତୁ 3 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ଆପଣଙ୍କର ରହିବ ଯୋଗ୍ୟତା। 3 ନମ୍ବର ଆନ୍ସର୍ ବି। ନେକ୍ସଟ ଦେଖିବା 4 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଏଇଟା ମନେ ରଖିଥିବେ, ଆକାଂକ୍ଷା। ବାକ୍ୟରେ ଥିବା 5 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତ ୟାର ଆନ୍ସର୍ ଆପଣ ରହିବ ଆସତି। କାହା ଦ୍ୱାରା, 6 ନମ୍ବର ଦେଖନ୍ତୁ, କାହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ତାହା ବୁଝାଯାଏ। ତ 6 ନମ୍ବର ଆପଣଙ୍କ ଆନ୍ସର୍ ମଧ୍ୟ ରହିବ ଆସତି ସି। 7 ନମ୍ବର ଦେଖନ୍ତୁ, ଆସତିକୁ ମଧ୍ୟ ଡ୍ୟାସ୍ କୁହାଯାଏ। ତ ଆସତିକୁ ଆପଣଙ୍କର ପଦ ବିନ୍ୟାସ ମଧ୍ୟ କୁହାଯାଏ। 8 ନମ୍ବର ଦେଖନ୍ତୁ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଆପଣ ରହିଛି ଖଣ୍ଡବାକ୍ୟ, ବାକ୍ୟାଂଶ, ଉପବାକ୍ୟ, ବାକ୍ୟ। ତ 8 ନମ୍ବର ଆନ୍ସର୍ ଆପଣ ରହିବ ବାକ୍ୟାଂଶ। ନେକ୍ସଟ ଦେଖନ୍ତୁ 9 ନମ୍ବର, ସମସ୍ତ ବାକ୍ୟର ଡ୍ୟାସ୍ କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ତ 9 ନମ୍ବର ଆପଣଙ୍କ ଆନ୍ସର୍ ରହିବ ସମାପିକା। ନେକ୍ସଟ ବର୍ତ୍ତମାନ ଆମେ 10 ନମ୍ବର ଦେଖିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆପଣଙ୍କର କ'ଣ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ। ନେକ୍ସଟ 11 ନମ୍ବର ଦେଖନ୍ତୁ, କହି ବୋଲି ପାରେ ଯେ ଡ୍ୟାସ୍ ବିକେଶ। ଏଇଟା ବି ଆପଣଙ୍କ ଢଗ ବୁକ୍ରେ ଦେଇଥିଲା। ତ ଏଇଟା ପଚା ଚିଙ୍ଗୁଡ଼ି। ବାକ୍ୟର ଆରମ୍ଭରେ ଡ୍ୟାସ୍ ପଦ ରହେ, ତ ଏଇଟା ହେଉଛି କର୍ତ୍ତା। ବାକ୍ୟର ଶେଷରେ ଆପଣଙ୍କର ଡ୍ୟାସ୍ ପଦ ରହିଥାଏ। ତ 13 ନମ୍ବର ଆପଣଙ୍କ ଆନ୍ସର୍ ରହିବ ସି, କ୍ରିୟାପଦ। ସେହିପରି 14 ନମ୍ବର ଆପଣ ଦେଖନ୍ତୁ, ବାକ୍ୟରେ ଯଦି କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଏଟାର ଆପଣଙ୍କ ଆନ୍ସର୍ ହେଇଯିବ କ୍ରିୟା ପୂର୍ବରୁ। ସେହିପରି 15 ନମ୍ବର ଦେଖନ୍ତୁ, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ତ ଗୌଣ କର୍ମ ପରେ ମୁଖ୍ୟ କର୍ମ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ତ 16 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ବାକ୍ୟ ଆରମ୍ଭରେ ବା ଶେଷରେ, ଡି। 17 ନମ୍ବର ଦେଖନ୍ତୁ, ବାକ୍ୟରେ ବିଶେଷ ପଦ ପୂର୍ବରୁ କେଉଁ ପଦ ବସେ? ତ ଏଇଟା ଆପଣଙ୍କ ହେଇଯିବ ବିଶେଷଣ ପଦ, ସି। 18 ନମ୍ବର ଦେଖନ୍ତୁ, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ତ 18 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ଡି, ଅବ୍ୟୟ ପଦ। ସେହିପରି ଦେଖନ୍ତୁ ବର୍ତ୍ତମାନ 19 ନମ୍ବର ଦେଖନ୍ତୁ, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ତ 19 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ ବି, ବାକ୍ୟ ଆରମ୍ଭରେ। 20 ନମ୍ବର ଦେଖନ୍ତୁ, ଆପଣଙ୍କର ରହିଛି ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ତ 20 ନମ୍ବର ଆପଣଙ୍କ ଆନ୍ସର୍ ରହିବ ବି, ବାକ୍ୟ ଶେଷରେ। ବର୍ତ୍ତମାନ ଦେଖିବେ 21 ନମ୍ବର ଦେଖନ୍ତୁ, ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ତ 21 ନମ୍ବର ଆପଣଙ୍କ ଆନ୍ସର୍ ରହୁଛି ଏ, ବାକ୍ୟ ଆରମ୍ଭରେ। ତ 20 ନମ୍ବରଟା ଦେଖନ୍ତୁ, 20 21 ଆପଣ ଗୁରୁତ୍ୱ ଆରୋପ ଥିଲା। ତ ଏଇଟା ଆପଣ ମନେ ରଖିଥିବେ, ଗୁରୁତ୍ୱ ଆରୋପ ପାଇଁ ହେଉଛି ଆପଣଙ୍କ ବାକ୍ୟ ଶେଷରେ, ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟ ଆରମ୍ଭରେ। ନେକ୍ସଟ ଦେଖିବା 22 ନମ୍ବର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ତ ଏହାର ଉତ୍ତର ଆପଣ ରହିବ ସମ୍ବନ୍ଧିତ ପଦ ପରେ। 23 ନମ୍ବର ଦେଖନ୍ତୁ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ତ 23 ନମ୍ବର ଆପଣଙ୍କ ଉତ୍ତର ରହିବ କ୍ରିୟାପଦ ପରେ। 24 ନମ୍ବର ଦେଖନ୍ତୁ, ବାକ୍ୟରେ ନ କେଉଁଠାରେ ବସେ? ତ 24 ନମ୍ବର ଆପଣଙ୍କ ଆନ୍ସର୍ ରହିଯିବ କ୍ରିୟାପଦ ପୂର୍ବରୁ। ବାକ୍ୟରେ କରଣ କାରକ ପଦ କେଉଁଠାରେ ବସେ? ତ ଏଇଟା ଆପଣଙ୍କର ହେଇଯିବ କର୍ମପଦ ପରେ ବା ପୂର୍ବରୁ, ସି। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟର ଅପାଦାନ କାରକଟି କିଏ? ତ 26 ନମ୍ବର ହେଇଯିବ ଆପଣଙ୍କର ବି, ବ୍ୟବସାୟରୁ। 27 ନମ୍ବର, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ଆପଣଙ୍କ ସମ୍ପ୍ରଦାନ କାରକ ପଦଟି ବାଛନ୍ତୁ। 27 ନମ୍ବର ଆପଣଙ୍କ ହେଇଯିବ ସି, ଛାତ୍ରଟିକୁ। 28 ନମ୍ବର ଦେଖନ୍ତୁ, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି, ଏଇଟା ଆପଣଙ୍କର ହେଇଯିବ ଆନ୍ସର ବାକ୍ୟ। 29 ନମ୍ବର ଦେଖନ୍ତୁ, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। 29 ଆପଣଙ୍କ ଆନ୍ସର ହେଇଯିବ ଡି, ପଦ ସଂହତି। ବାକ୍ୟର ରୂପ କେତେ ଭାଗରେ ବିଭକ୍ତ? 30 ନମ୍ବର ଆପଣଙ୍କ ହେଇଯିବ ଏ, 2 ଭାଗରେ। ବର୍ତ୍ତମାନ ଦେଖିବା 31 ନମ୍ବର, ବାକ୍ୟର ଗଠନାତ୍ମକ ରୂପ ଆପଣଙ୍କର କେତେ ଭାଗରେ ବିଭକ୍ତ? ତାର ଆନ୍ସର ହେଉଛି ଏ, 4 ଭାଗରେ। 32 ନମ୍ବର ଦେଖନ୍ତୁ, ବାକ୍ୟର ପ୍ରକାଶାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଏହାର ଆନ୍ସର ହେଉଛି ଆପଣଙ୍କର ବି, 5 ଭାଗରେ। ତ ଏଇଟା ବି ଆପଣଙ୍କ ମନେ ରଖିଥିବେ ଯେ ଗଠନାତ୍ମକ ହେଉଛି, ମନେକର ଏମିତି ମନେ ରଖିଦେଇଥିବେ ଗ 4 ପ୍ର 5, ଏମିତି ଗୋଟେ ମନେ ରଖିପାରିବେ ଆପଣ। ବର୍ତ୍ତମାନ ଦେଖନ୍ତୁ 33 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ନା ଆପଣଙ୍କ ସରଳ ବାକ୍ୟ। ବା 34 ନମ୍ବର ଦେଖନ୍ତୁ, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ତ 34 ନମ୍ବର ଆପଣଙ୍କ ଆନ୍ସର ହେଉଛି ଏ, ସରଳ ବାକ୍ୟ। ବର୍ତ୍ତମାନ ଆମେ ଦେଖିବା 35 ନମ୍ବର, ପରସ୍ପର ନିର୍ଭରଶୀଳ। 35 ନମ୍ବର ଆପଣ ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ତ ଏହାର ଆନ୍ସର ରହିବ ବି, ଯୌଗିକ ବାକ୍ୟ। 36 ନମ୍ବର ଦେଖିବା, ବୁଚା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଏହାର ଆନ୍ସର ରହିବ ଯୌଗିକ ବାକ୍ୟ। ଦୁଇ ବା 37 ନମ୍ବର ଦେଖନ୍ତୁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ତ ଏହାର ଆନ୍ସର ରହିବ ଜଟିଳ ବାକ୍ୟ। 38 ନମ୍ବର ଦେଖନ୍ତୁ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଏ ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତାର ଆନ୍ସର ରହିବ ଜଟିଳ ବାକ୍ୟ। ବର୍ତ୍ତମାନ ଦେଖନ୍ତୁ 39 ନମ୍ବର ଦେଖନ୍ତୁ, ବାପା କେବେ ଆଶା କରିନଥିଲେ ଯେ ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ, ବାକ୍ୟରେ ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ ଅଟେ? ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରଧାନ ବାକ୍ୟ ଏ। ତ ବର୍ତ୍ତମାନ ଆମେ ଦେଖିବା 40 ନମ୍ବର, କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କି ବାକ୍ୟ କୁହାଯାଏ? ତ ଆପଣଙ୍କର 40 ହେବ ମିଶ୍ର ବାକ୍ୟ। 41 ହେବ, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? 41 ଆପଣଙ୍କର ରହିବ ବିବୃତ୍ତି ସୂଚକ ବାକ୍ୟ। 42 ନମ୍ବର ଦେଖନ୍ତୁ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତ 42 ନମ୍ବର ରହିବ ବି, ପ୍ରଶ୍ନ ସୂଚକ ବାକ୍ୟ। ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ପ୍ରକାଶ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ତ 43 ଆପଣଙ୍କ ଆନ୍ସର ରହିବ ଅନୁରୋଧ ସୂଚକ। ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାଶ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ତ ଏହା ଆପଣଙ୍କର ଆଦେଶ ସୂଚକ ବାକ୍ୟ, ଯେହେତୁ ଆପଣ ଗୋଟେ ଆଦେଶ ଦିଆହେଉଛି। 45 ନମ୍ବର, ବିସ୍ମୟ ଭାବେ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଏଇଟା ଆପଣଙ୍କର ରହିବ ବିସ୍ମୟ ସୂଚକ। 46 ନମ୍ବର, ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ଏଟା ହେଉଛି ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ। 47, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତ ଏଇଟା ହେବ ବାକ୍ୟ ରୂପାନ୍ତର ବି। 48 ନମ୍ବର, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଦେଖନ୍ତୁ, ଏଇଟା ଆମର ହେଇଯିବ ଆମର ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ।
ବର୍ତ୍ତମାନ ଆମେ ଦେଖିବା 49 ନମ୍ବର, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଏଇଟାକୁ ଯଦି ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଦେଖନ୍ତୁ, ଏଇଟା ତ ଆପଣ ହେଇଗଲା ଗୋଟେ ଯୌଗିକ ବାକ୍ୟ। ତ ଏଇଟା ଆପଣ ଦେଖନ୍ତୁ, ଏହାର ଆନ୍ସର୍ ରହିବ ସି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। 50 ନମ୍ବର, ହରି ଭଲ ନାଚିବାରେ ସୁନାମ ଅର୍ଜନ କରୁଛି। ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ତ 50 ନମ୍ବର ଆପଣଙ୍କର ହେଇଯିବ, ଦେଖନ୍ତୁ କିଛି ଗୋଟେ ଅବ୍ୟୟ ଲାଗିଥିବ ଯୌଗିକ ବାକ୍ୟରେ, ତ ଆପଣଙ୍କ ଦେଖନ୍ତୁ କେଉଁଟା ହେଉଛି, ତ ଡି ହେଉଛି, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତ ବର୍ତ୍ତମାନ ଆମେ ଦେଖିବା 51 ନମ୍ବର, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। ତ 51 ନମ୍ବର ଆପଣଙ୍କର ଦେଖନ୍ତୁ ଆନ୍ସର୍ ଆପଣଙ୍କର ହେଇଯିବ ଉତ୍କଳମଣି ଗୋପବନ୍ଧୁ ପରି ସଚ୍ଚା ଦେଶ ସେବକ ନାହାନ୍ତି। ତ ଏଇଟା ତ ଆପଣଙ୍କ ବିସ୍ମୟ ସୂଚକ, ଏଇଟା ଆପଣଙ୍କ ପ୍ରଶ୍ନ ସୂଚକ ହେଇଯାଇଛି। ଏଇଟା ତ ଆପଣଙ୍କର ଗୋଟେ, କାରଣ ଏଇଟା ନାସ୍ତି କିଛି ଦେଖନ୍ତୁ ନାହିଁ, କିଛି ୱାର୍ଡ଼ ୟୁଜ୍ ହେଇନି, ତ ଏଇଟା ବି ନୁହେଁ। ବିଜୟ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବାକ୍ୟଟିକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ତ ଦେଖନ୍ତୁ ଏଇଟା କ'ଣ ପ୍ରଶ୍ନସୂଚକ ବାକ୍ୟରେ ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନ ଥିବ, ତ ଗୋଟିଏରେ ଅଛି ଡିରେ, ବିଜୟକୁ ଓଡ଼ିଶାରେ କିଏ ନ ଜାଣେ। 53 ନମ୍ବର, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଦେଖନ୍ତୁ ଏଇଟା ଆପଣ ପ୍ରଶ୍ନସୂଚକ କାଟି ଦିଅନ୍ତୁ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏଇଟା ତ ଆପଣଙ୍କ ଟିକେ ବିସ୍ମୟବାଚକ ହେଇଯାଇଛି, ଏଇଟା ବି କଟିଗଲା। ଏଇଟା କ'ଣ ନାସ୍ତି ସୂଚକ ହେଇଗଲା। ତ ଆପଣଙ୍କ ଆନ୍ସର୍ ହେଉଛି ବିବୃତ୍ତି ସୂଚକ, ବି ହେବ ଆନ୍ସର୍। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର। ତ ଏଇଟା ଆପଣ ଦେଖନ୍ତୁ ବିସ୍ମୟ ସୂଚକ ପାଇଁ ଆପଣଙ୍କର ଏଠି ଏଇଟା ବି, ଏଇଟା ତ ନୁହେଁ, ଏଇଟା ପ୍ରଶ୍ନବାଚକ, ଏଇଟା ବି ଆପଣ ନୁହେଁ। ବିସ୍ମୟ ସୂଚକ ଦେଖନ୍ତୁ ଲଙ୍କାରେ ପୁଣି ହରିଶବ୍ଦ, ସି। ବର୍ତ୍ତମାନ ଆମେ ଦେଖିବା 55 ନମ୍ବର, ବିଜୟ କଲିକତା ଯିବ, ବାଚ୍ୟ ପରିବର୍ତ୍ତନ କର। ତ 55 ନମ୍ବର ଆପଣ ଆନ୍ସର୍ ହେଇଯିବ ବିଜୟର କଲିକତା ଯିବା ହେବ, ଡି। 56 ଦେଖନ୍ତୁ, ତନୁଜା ନାଚୁ, ବାଚ୍ୟ ପରିବର୍ତ୍ତନ କଲେ କ'ଣ ହେବ? ତନୁଜାର ନାଚ ହେଉ। 56 ନମ୍ବର ଆନ୍ସର୍ ହେଇଯିବ ଡି। 57, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ବାକ୍ୟଟିକୁ ସଂକ୍ଷେପଣ କର। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ଅତି ଆବଶ୍ୟକଟା ଆମେ ଏମିତି ଲେଖିଦେଲେ, କିନ୍ତୁ ଏଠି ଏଇଟା ଦେଖନ୍ତୁ କିଛି ସର୍ଟ ହେଇନି, ତ ଆପଣଙ୍କର ସି ହେବ ଆନ୍ସର୍। 58 ଦେଖନ୍ତୁ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ବାକ୍ୟଟିକୁ ସଂକ୍ଷେପଣ କର। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୱାନ ହେବ। ଜାଣିବାକୁ ଇଚ୍ଛା ନ କଲେ ବିଦ୍ୱାନ ହେବ ନାହିଁ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ତ ଆପଣ ସବୁଠୁ ଦେଖନ୍ତୁ ଏଇଟା ହିଁ କରେକ୍ଟ ଲାଗୁଛି, ଡି। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ବାକ୍ୟଟିକୁ ସଂକ୍ଷେପଣ କର। ତ ଦେଖନ୍ତୁ ଏଇଟା ଆପଣ ପାନ ବେପାରୀ ଲେଖା ହେଇଛି, କିନ୍ତୁ ଏ ବି ଦେଖନ୍ତୁ ପାନରା ଏଠି ଗ୍ରାମାନ୍ତର ହେଇଛି, ଏଠି ଗ୍ରାମକୁ, ତ ଏଇଟା ଆପଣ କରେକ୍ଟ ଲାଗୁଛି ଏଇଟା। ବିଷ୍ଣୁଙ୍କ ଉପାସକମାନେ ଖୋଳ କରତାଳ ବଜାଇ ଜପ କରୁଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖ। ତ ଦେଖନ୍ତୁ ଏଇଟା ବିଷ୍ଣୁ ଉପାସକ ବୈଷ୍ଣବ ମାନେ କରିଦେଇପାରିବା, ତ ଏଇଟା ଆମେ କାଟିଦିଅନ୍ତୁ, ଏଇଟା ବି କାଟିଦିଅନ୍ତୁ। ବି ସି ଭିତରେ ଦେଖନ୍ତୁ ଏଠି ନାମ ଜପ, ଏଠି ଗୋଟେ ସଂକୀର୍ତ୍ତନ ୱାର୍ଡ଼ ୟୁଜ୍ ହେଇଛି, ତ ଏଇଟା ବିଟା ହିଁ କରେକ୍ଟ ଲାଗୁଛି। ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଉକ୍ତି ପରିବର୍ତ୍ତନ କର। ତ 61ରେ ଆପଣ ହେଉଛି ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ। ତ ଏଇଟା ଆପଣଙ୍କ ପରୋକ୍ଷ ଉକ୍ତି ଦେଇଥିଲା, ଆକୁ ପ୍ରତ୍ୟକ୍ଷ ଉକ୍ତିରେ ଆମେ କ'ଣ କଲେ ନା ଡି ହେବ ଆପଣଙ୍କର ଆନ୍ସର୍। ସୋ ଏ ବିଷୟରେ ଆପଣଙ୍କର MBD test ପେପର୍ସରେ ଏତିକି ହିଁ କୋଶ୍ଚିନ୍ ଥିଲା। ବର୍ତ୍ତମାନ ଆପଣ ନେକ୍ସଟ ଚାପ୍ଟରରେ କ'ଣ ସବୁ କୋଶ୍ଚିନ୍ ରହିଛି ସେଗୁଡ଼ିକ ଆଲୋଚନା କରିବା। ସୋ ନେକ୍ସଟ ଆମେ ଆପଣଙ୍କ ସେକେଣ୍ଡ ଚାପ୍ଟର ଯେଉଁ ରହୁଛି ଅନ୍ତର୍ବିଧି ଆଉ ସତ୍ୱବିଧି, ସେଇଟା ଆଲୋଚନା କରିବା। ସାଧାରଣ ଅଶୁଦ୍ଧି ଦ୍ୱିତୀୟ ଅଧ୍ୟାୟ ଆପଣଙ୍କର। ତ ପଦ ମଧ୍ୟରେ ଡ୍ୟାସ୍ ହେବାକୁ ଣତ୍ୱବିଧି କୁହାଯାଏ।
ତ ଫାଷ୍ଟ ଆପଣ ରହୁଛି ନ ସ୍ଥାନରେ ଣ ହେବାକୁ, ତ 1 ନମ୍ବର ଆନ୍ସର୍ ଏ। ନେକ୍ସଟ ଆମେ ଦେଖୁଛନ୍ତି ପ୍ରସୂନ ଏଇ ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି। ତ ପ୍ରସୂନଟା ଆମେ କେମିତି ଲେଖୁଛନ୍ତି ଦେଖନ୍ତୁ, ପ୍ରଥମେ ଲେଖିଲେ ପ, ଏମିତି ଲେଖିଲେ ଏଇଟା ଆପଣ ହେଇଗଲା ପ୍ର। ତାପରେ ଏଇଟା ଦେଖନ୍ତୁ ସୁଟାକୁ କେମିତି ଲେଖିବା, ପ୍ରଥମେ ସ ଲେଖିଲେ, ତାପରେ ଦୀର୍ଘ ଉକାର ଆପଣଙ୍କୁ ଦେବାକୁ ପଡ଼ିବ, ଦୀର୍ଘ ପ୍ରସୁ, ତାପରେ ନ ଅ ନ ହଳ। ତ ଏଇଟା ଆପଣ ଦେଖନ୍ତୁ ପାର୍ଟ ପାର୍ଟ କରି ବୁଝିବା। ଏଇଟା ଆପଣଙ୍କ ହେଲା ପ୍ର, ଏଇଟା ହେଉଛି ସୁ, ଏଇଟା ହେଉଛି ନ। ତାହେଲେ କେଉଁ ବର୍ଣ୍ଣ ପରେ ଆପଣଙ୍କର ନ ଅଛି ପଚାରିଛି। ତ ଦେଖନ୍ତୁ ଏଠି ଆପଣଙ୍କ ଏଇଟା କାଟନ୍ତୁ, ଏଇଟା ଆପଣଙ୍କ ସ ତ ମୂଳ ଆନ୍ସର୍ ନୁହେଁ। ଦେଖନ୍ତୁ ଦୀର୍ଘ ଉପରେ ଆଉ ଗୋଟେ ଦୀର୍ଘ କାର, ତ ଏଇଟା ଆମର ଦୀର୍ଘ କାର ଏଠି ୟୁଜ୍ ହେଇଛି, ତ ଆପଣଙ୍କ ଆନ୍ସର୍ ହେଇଯିବ ଡି ହେଇଯିବ ଆନ୍ସର୍। ନେକ୍ସଟ ଆମେ ଦେଖିବା ବିଦୀର୍ଣ୍ଣ ଏଇ ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି ଆପଣଙ୍କର। ତ ଏଠି ବି ସେଇ ଆମେ ପାର୍ଟ ପାର୍ଟ କରି ଫାଷ୍ଟ ଦେଖିଦେବା। ବିଟାକୁ କେତେବେଳେ ଲେଖିବା ଏମିତି, ସରି ଏମିତି ନୁହେଁ, ବିଦୀର୍ଣ୍ଣ ଆମେ ଲେଖିବା ଦେଖନ୍ତୁ ଏମିତି, ଏଇଟା ଆମର ହେଇଗଲା ବି, ତାପରେ ଏଇଟା ଆମର ହେଇଗଲା କ'ଣ ନା ଦି, ବିଦି ହେଇଗଲା। ତାପରେ ର ଏମିତି ଲେଖିଲେ ତ ଏଇଟା ଆମର ହେଇଗଲା ବିଦୀର୍ଣ୍ଣ। ତ ଏଠି ଆମର ନ କାହା ପରେ ଅଛନ୍ତି ଦେଖ, ଏଠି ଆମର ଦେଇଛି ପ୍ରଶ୍ନ ଯେ କେଉଁ ବର୍ଣ୍ଣ ପରେ ଆପଣଙ୍କର ଣ ଅଛି, 4 ନମ୍ବର। ତ ଏଠି ଆମେ କ'ଣ ଦେଖୁଛନ୍ତି ନା ଦେଖନ୍ତୁ ର ପରେ ଅଛି, ତ 3 ନମ୍ବର ଆପଣ ଆନ୍ସର୍ ହେଇଯିବ କ'ଣ ବି ହେଇଯିବ। ଏଇଟା ତ ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। ଅନ୍ୱେଷଣ ଏଇ ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି। ତ ଏଠି ବି ଆମେ ସେଇଭଳିଆ ଅନ୍ୱେଷଣକୁ ଯଦି ଭାଙ୍ଗୁଛନ୍ତି ଦେଖନ୍ତୁ ଅ ନୁ ୱ ଲେଖିଲେ ଏଇଟା ଆପଣଙ୍କ ଅନ୍ୱୟ ହେଇଗଲା। ତାପରେ ସଣଟାକୁ ତ ଆପଣ ଲେଖିପାରିବେ ସହଜରେ, ସ ଅ ଆପଣଙ୍କର ନ ଅ। ତ ବୁକ୍ରୁ ଟିକେ ଏଗୁଡ଼ିକ ଦେଖିଦିଏ, କାରଣ ଏଗୁଡ଼ିକ ଟିକେ ଡାଉଟ୍ ଆପଣଙ୍କୁ ବି ରହିପାରେ। ତ ଦେଖନ୍ତୁ ସ ଅ ଏଇଟା ତ ସହଜ ଭାଗେ, ଏଇଟା ଆପଣଙ୍କୁ ଟିକେ ଭାଙ୍ଗିବାରେ ଅସୁବିଧା ହେଇପାରେ। ତ ଏଇଟା ଆପଣ ଦେଖନ୍ତୁ କେଉଁ ବର୍ଣ୍ଣ ପରେ ଆପଣଙ୍କ ଣ ରହିଛି ବୋଲି ପଚାରିଛି। ତ ଏଠି ଆପଣ ଦେଖନ୍ତୁ କାହା ପରେ ଅଛି, ଏଠି ଆପଣଙ୍କ ସ ଅ କାର ପରେ, ଏଠି ଅ ଦେଇଛି ଯେଉଁଟା ଅ କାର ହେଇଥିଲେ ମୋତେ ଲାଗୁଛି ଠିକ୍ ହେଇଥାନ୍ତା ଏଇଟା, ତେଣୁ ଆପଣଙ୍କ ସ ହେବ ଆନ୍ସର୍। ଏଇଟା ଆପଣ ଅ ଖାଲି ଲେଖା ହେଇଛି, ତ ସି ହେଇଗଲା ଆନ୍ସର୍। ବର୍ତ୍ତମାନ 5 ନମ୍ବର ଦେଖିବା। ମାର୍ଗଣ ଏହି ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି। ସେଇଟା ଦେଖନ୍ତୁ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ। ପ୍ରଥମେ ମାର୍ଗଣଟା ଦେଖନ୍ତୁ ମ ଆ ଲେଖିଲେ, ତାପରେ ର ଗ ଏଇଟା ହେଉଛି ଆପଣଙ୍କର ମାର୍ଗ ହେଇଗଲା, ଣ ନ ହେଉଛି ଆପଣଙ୍କ ଣ ହେଇଗଲା। ଦେଖନ୍ତୁ ର ଆଉ ନ ଭିତରେ ଆପଣଙ୍କର କ'ଣ ବ୍ୟବଧାନ ରହିଛି, ତ ଏଇଟା ହେଉଛି ଗ, କ ବର୍ଗର ଗ ବର୍ଗ ଆପଣ ଗ ବର୍ଣ୍ଣ ଆପଣଙ୍କ ବ୍ୟବଧାନ ରହିଛି, ତ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର ଅର୍ଜୁନ ଏଠାରେ ନ ସ୍ଥାନରେ ଣ କାହିଁକି ହୋଇନାହିଁ। ତ ଦେଖନ୍ତୁ ଆପଣଙ୍କର ରୁ ର ସ ପରେ ଯଦି ଆପଣଙ୍କ ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ ଯଦି ଆପଣ ଥିବ କ ବର୍ଗର କ ଖ ଗ ଘ ମ, ପ ବର୍ଗର ପ ଫ ବ ଭ ମ ବା ଜ ୟ ୱ ହ ପରେ ନ ଥିଲେ ଣ ହୁଏ, କିନ୍ତୁ ଏକ ବା ଯଦି ଏଗୁଡ଼ିକ ଏକ ବା ଏକାଧିକ ଥିବ ଆପଣଙ୍କ ହେବ, କିନ୍ତୁ ରୁ ର ର ସ ପରେ ରୁ ର ଆଉ ସ ପରେ ଯଦି ଆପଣଙ୍କର ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବ ତାହେଲେ ନଟା ଣ ହେବ ନାହିଁ। ଏଠି ଆମର ଜ ଅଛି, ଦେଖନ୍ତୁ ଜ, ତ ଏଇ ଯୋଗୁଁ ଆମର ଏଠି ନଟା ହେବନି ନ, ତ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖନ୍ତୁ ଏଠାରେ ଯେଉଁ ଅଣାକାର ଏଠାରେ ଣ ଅଛି କାହିଁକି? ସୋ ବୁକ୍ରେ ଆପଣଙ୍କୁ କେତୋଟି ୱାର୍ଡ଼ ଦେଇଛି ଯେଉଁଟାକରେ ଆପଣଙ୍କର ନିୟମର ଉଲ୍ଲଙ୍ଘନ ହୋଇଥାଏ, ସେଗୁଡ଼ିକ ସ୍ୱାଭାବିକ ଭାବରେ ଣ ରହିଥାଏ। ତ ସେଇ ୱାର୍ଡ଼କୁ ଆପଣ ଟିକେ ଓଭରଲୁକ୍ କରିବାକୁ ପଡ଼ିବ, ନହେଲେ ଏଇ କୋଶ୍ଚିନ୍ଟି ଦେଖନ୍ତୁ 8 ନମ୍ବର ଆପଣଙ୍କର, ସରି 7 ନମ୍ବର, ଏଇଟା ସ୍ୱାଭାବିକ ଭାବରେ ଏଇଟା କିଛି ରୁଲ୍ ଫଲୋ ଏଠି ହୋଇନାହିଁ। ବର୍ତ୍ତମାନ 8 ନମ୍ବର ଦେଖନ୍ତୁ, 9 ସ୍ଥାନରେ ଣ ହୋଇଥିବା ଶବ୍ଦଟି ବାଛି ଲେଖ। ଏଠି ବି ଆପଣଙ୍କର ସେୟା ମଣିମା, ହଇରାଣ ଆଉ ମଣିଷ, ଏଗୁଡ଼ା ସବୁ ସ୍ୱାଭାବିକ ଭାବରେ ହେଇଛି, କିନ୍ତୁ କରଣଟି ଆପଣଙ୍କର ରୁଲ୍ ଫଲୋ କରୁଛି। ତ 8 ନମ୍ବର ସି ହେବ। 9 ନମ୍ବର ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ତ କୃଷ୍ଣାର ସ୍ପେଲିଂ ଦେଖନ୍ତୁ, ଏମିତି ତ ଆପଣ ଏଇଟା ଜଣାପଡ଼ିଯାଉଛି, ଡି ହେବ ଆନ୍ସର୍। ଦର୍ପଣ, ଏଠାରେ ର ଆଉ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ତ ଦେଖନ୍ତୁ, ଦ ପ୍ରଥମେ ଲେଖିଦେବା ଏମିତି, ତାପରେ ଏମିତି ଲେଖିଲେ, ତାହେଲେ ଏଇଠୁ ଦେଖନ୍ତୁ ର ଆଉ ନ ଭିତରେ ଆପଣଙ୍କର ଏଇଟା ରହିଲା, ଆପଣଙ୍କର ର ଆଉ ନ ଭିତରେ ଆପଣଙ୍କର ପ ବର୍ଣ୍ଣର ବ୍ୟବଧାନ ଅଛି। 10 ନମ୍ବର ବି ହେବ ଆନ୍ସର୍। ନେକ୍ସଟ ଆପଣଙ୍କ ଦେଇଛି କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ। ତ ଏଇଟା ହେଉଛି ଆପଣଙ୍କ ରୁ ର ସ ପରେ ଯଦି ନଥାଏ ଣ ହୁଏ। ତ ବୁକ୍ରେ ଏଇଟା ବି ଆପଣ ଲେଖା ହେଇଛି, ସ୍ୱରବର୍ଣ୍ଣ କ ବର୍ଗ ଆଉ ପ ବର୍ଗ ପରେ ବି ନ ଥିଲେ ଣ ହୁଏ। ତ ଏ କୋଶ୍ଚିନ୍ ବି ସି ଏଇଟା କ, ଏଇଟା ତ ଆପଣ ବର୍ଣ୍ଣ କଥା ପଚାରିଛି, ମାନେ ଏଇଟା କାଟି ଦିଅନ୍ତୁ। ତ ଏଇଟା କାହିଁକି ଏଠି ଆପଣଙ୍କର ଯେଉଁ ତଳେ ଏମିତି ଦେଇନି, ତ ଏଇଟା ବି ଆପଣଙ୍କର ସେଇ ଯୋଗୁଁ ଦେଖନ୍ତୁ, ପ ଫ ବ ଭ ମ, ତା ତଳେ ଯେଉଁ ଗୋଟେ ହଳନ୍ତ ଚିହ୍ନ ସେଇଟା ଆପଣଙ୍କର ଏଠି ମିସ୍ ଅଛି। ତ ଏ ହେବ ଆନ୍ସର୍ ଆପଣଙ୍କର। କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ତ 12 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ଅ ଆଉ ଆ ପରେ। ଆସ୍ତିକ, ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ତ ଦେଖନ୍ତୁ, ଆ ପ୍ରଥମେ ଲେଖିଲେ, ସ୍ତିକୁ ଆପଣ ସ ଏମିତି ଲେଖିଲେ, କ ଅ। ତ ଏଠୁ ତେଣୁ 13 ନମ୍ବର ଯଦି ଆମେ ଆନ୍ସର୍ ଦେଖୁଛନ୍ତି, ସ ତାହେଲେ କାହା ପରେ ଅଛି? ଆ ପରେ ଅଛି। ତ ବି ହେଇଯିବ ଆପଣଙ୍କର ଆନ୍ସର୍। ଶୁଶ୍ରୂଷା, ଏଠାରେ କାହା ପରେ ସ ଅଛି? ସୋ ଏଇଟା ଆପଣ ଟିକେ ଭାଙ୍ଗିକି ଲେଖିବା, ଏଇଟା ଆପଣ ଯଦି ଟିକେ ଭଲସେ ପ୍ରାକ୍ଟିସ୍ କରିଦେବେ ତାହେଲେ ଏଗୁଡ଼ିକ କରିପାରିବେ। ଦେଖନ୍ତୁ, ତାଲବେଶ, ତାପରେ ଉ ଲେଖିଲେ, ତାପରେ ଏମିତି ସ ର ଉ ଦୀର୍ଘ ଲେଖିଲେ ସ ଆ। ତ ଦୀର୍ଘ ଉପରେ ଏଇଟା ଉ ଅଛି, ଆପଣଙ୍କୁ ଜଣାପଡ଼ୁଛି ଦୀର୍ଘ ଉପରେ ସ ଅଛି। କେଉଁ ସନ୍ଧିଜାତ ସ ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ? ତ 15 ନମ୍ବର ଆପଣଙ୍କ ଆନ୍ସର୍ ହେଉଛି ବିସର୍ଗ ବା ସନ୍ଧିଜାତ। ନେକ୍ସଟ ଦେଖନ୍ତୁ 16 ନମ୍ବର, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟସ ହେବ ନାହିଁ? ତ 16 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ସି, 7 ପ୍ରତ୍ୟୟ। 17 ନମ୍ବର ଦେଖନ୍ତୁ, କେଉଁ କେଉଁ ଶବ୍ଦରେ ଥିବା ଦନ୍ତେଶର ଏଇଟା ମୂର୍ଦ୍ଧନ୍ୟସ ହୁଏ ନାହିଁ? ତ 17 ନମ୍ବର ଆପଣଙ୍କ ଆନ୍ସର୍ ହେଉଛି ଡି, ଦେଶଜ ଆଉ ବୈଦେଶିକ ଶବ୍ଦରେ। 18 ନମ୍ବର ଦେଖନ୍ତୁ, ଧୂଳିସାତ, ଏଠାରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ତ 18 ନମ୍ବର ଆପଣ ଆନ୍ସର୍ ହେଉଛି ଦେଖନ୍ତୁ 7 ପ୍ରତ୍ୟୟ ହେତୁ। ନୋଟିସ୍, ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୋଇନାହିଁ କାହିଁକି? ତ 19 ନମ୍ବର ଆପଣଙ୍କ ଆନ୍ସର୍ ରହିବ ଡି, 7 ଥିବାରୁ। ତ 19 ନମ୍ବର କୋଶ୍ଚିନ୍ଟି ମୋତେ ଲାଗୁଛି ଆପଣ ବୁକ୍ରେ ଯାହା ଦେଇଛି ଦେଶଜ ଆଉ ବୈଦେଶିକ ଶବ୍ଦରେ ଆପଣଙ୍କର ଯେଉଁ ଏଇଟା ହୁଏ ନାହିଁ। ତ ଏଇଟା ଅପସନ୍ଟା ଟିକିଏ ତ ମୋତେ କାହିଁ ଭୁଲ ଲାଗୁଛି, ଆପଣ ତଥାପି କମେଣ୍ଟ କରିବେ ଆପଣଙ୍କୁ କ'ଣ ଲାଗୁଛି। ଆଷାଢ଼, ଏଠାରେ ମୂର୍ଦ୍ଧନ୍ୟସ ଅଛି କାହିଁକି? ତ 20 ନମ୍ବର ଏଇଟା ହେଉଛି ସ୍ୱାଭାବିକ ଅକ୍ଷରେ, ସ୍ୱାଭାବିକ ମାନେ କେତେଟା ଆପଣଙ୍କର ଯେଉଁ ପାଳନ କରିନଥାଏ, ତ ଏଇଟା ହେଉଛି ସ୍ୱାଭାବିକ ଭାବରେ। ଅନୁସନ୍ଧାନ, ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୋଇନାହିଁ କାହିଁକି? ତ ଏଠି ଆପଣ ଦେଖନ୍ତୁ ସତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ। ସୋ ବ୍ୟତିକ୍ରମର ଆପଣ କେତେ ଉଦାହରଣ ଯାହା ହେଉଛି ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ, ଏଇ ୱାର୍ଡ଼ ଗୁଡ଼ିକ ଟିକେ ମନେ ରଖିଦିଅନ୍ତୁ, କାରଣ ଏମିତି ବି ଆପଣ କୋଶ୍ଚିନ୍ ଆସିଯାଉଛି। ସୋ ଏଇଟା ବର୍ତ୍ତମାନ ଆପଣଙ୍କର ଆମେ ସତ୍ୱବିଧିର ଅନ୍ତବିଧି ଆଲୋଚନା କଲେ, ନେକ୍ସଟ ଆମେ ସାଧାରଣ ଅଶୁଦ୍ଧି ଆଲୋଚନା କରିବା। ସୋ ସାଧାରଣ ଅଶୁଦ୍ଧିର କୋଶ୍ଚିନ୍ ଆପଣ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି, ରେଖାଙ୍କିତ ପଦର ଶୁଦ୍ଧ ରୂପ ଲେଖ। ତ ଏଠି ଆପଣ ଦେଖନ୍ତୁ ପ୍ରତ୍ୟେକ ଲୋକମାନେ, ଏଇଟା ହିଁ ଯେଉଁ ଦେଇଛି ଏଇଟା ପ୍ରତ୍ୟେକ ଲୋକ ହେବ, ସି। ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ଆଧିକ୍ୟତାଟା ଠିକ୍ ନୁହେଁ, ଆଧିକ୍ୟ, ଏଇଟା ହେଉଛି ଆପଣଙ୍କର ସି ହେବ ଆନ୍ସର୍। ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଇଠି ଆପଣଙ୍କର ଶୁଦ୍ଧ ଶବ୍ଦ ଏଇଟା କ୍ଲିଅରଲି ଜଣାପଡ଼ୁଛି, ଉତ୍କର୍ଷର ସ୍ପେଲିଂ ଏ ଠିକ୍ ଅଛି, ତ ଏଇଟା ଆପଣ ଡି ହେବ ଆନ୍ସର୍। କେଉଁ ଶବ୍ଦଟି ଆପଣଙ୍କର ଠିକ୍ ରହିଛି? ତ ଐକ୍ୟତା ଏଇଟା ତ ଭୁଲ ଅଛି, ଏକ୍ୟ ବି ନୁହେଁ, ଆପଣଙ୍କର ଠିକ୍ ଆନ୍ସର୍ ହେବ ଐକ୍ୟ, 4 ନମ୍ବର ସି। 5 ନମ୍ବର ଦେଖନ୍ତୁ, ଠିକ୍ ଶବ୍ଦଟିକୁ ବାଛ। କାର୍ପଣ୍ୟତା, କାର୍ପଣ୍ୟ, କାର୍ପଣ୍ୟତ୍ୱ, କୃପଣ୍ୟତା। ତ 5 ନମ୍ବର ଦେଖନ୍ତୁ, ଏମିତିଆ ୱାର୍ଡ଼ ତ ଏଇ ଦୁଇଟା ତ ଆପଣ ଦେଖିକି ଜାଣିପାରିବେ। ଯେଉଁଠି କାର୍ପଣ୍ୟତା ଆଉ ଏଇଟା ଦେଖନ୍ତୁ, ଏଇଟା ବି ଆପଣଙ୍କ ଭୁଲ ରହିବ, ବି ହେବ ଆନ୍ସର୍। 6 ନମ୍ବର ଦେଖିବା, କେଉଁଟି ଠିକ୍ ବାଛି ଲେଖ। ପାଟବତା, ପାଟବତ୍ୱ, ପଟୁତା, ପାଟ୍ୟବତା। ସୋ 6 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ସି, ପଟୁତା। 7 ନମ୍ବର ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ତ ପୂଜାସ୍ପଦର ଦେଖନ୍ତୁ ଠିକ୍ ସ୍ପେଲିଂ ଆପଣଙ୍କ ହେବ ଡି ହେଇଯିବ ଆନ୍ସର୍, 7 ନମ୍ବର ଡି। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର, କେଉଁଟି ଠିକ୍? ସୌଜନ୍ୟତା, ସୁଜନ୍ୟତା, ସୌଜନ୍ୟତ୍ୱ, ସୌଜନ୍ୟ। ତ ଆପଣଙ୍କ 8 ନମ୍ବର ଆନ୍ସର୍ ହେଇଯିବ ସୌଜନ୍ୟ। ଜନତା ମାନଙ୍କରେ ଏଇଟାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଦେଖନ୍ତୁ, ଜନତାର ହେବ। ଶୁଦ୍ଧ ଶବ୍ଦଟିକୁ ବାଛ। ତ ସଂକ୍ଷିପ୍ତରେ ଏଇଟା ତ ଆପଣଙ୍କୁ ପୁରା ଭୁଲ ଜଣାପଡ଼ୁଛି। ଇଏ ବି ଦେଖନ୍ତୁ, ଆପଣଙ୍କ ଏଇଟା କ୍ଲିଅରଲି ଜଣାପଡ଼ୁଛି, ସି ହେବ ଆନ୍ସର୍। ବିଷଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ତ ରେପ୍ଟି ରହିବ ନାହିଁ ଲାଷ୍ଟକୁ, ବି ହେବ ଆନ୍ସର୍। ଦୁରାବସ୍ଥା, ଏଇଟା ଯଦି ଆପଣ ଠିକ୍ କରି ଲେଖିବେ, ଏଇଟା ହେଉଛି ଆପଣଙ୍କର ପ୍ରକୃତରେ ଦୂରବସ୍ଥା, ତ ଡି ହେବ ଆନ୍ସର୍। ସୂର୍ଯ୍ୟ ପରାଗ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ଏଇଟା ଆପଣଙ୍କ ଦେଖନ୍ତୁ ପରାଗ, ତ ସୂର୍ଯ୍ୟଟାକୁ ଆପଣ ସୂର୍ଯ୍ୟ ପରାଗ ଏଇଟା ଏମିତି ପଢ଼ିବେ। ତ 13 ନମ୍ବର ଆପଣଙ୍କ ଆନ୍ସର୍ ରହିବ ଏ। ଉଜ୍ଜଳମୟ, ଦେଖନ୍ତୁ ଏଠି ଗୋଟିଏ ଖାଲି ଏମିତି ଜ ଯେଉଁ ଫଳାଟା ଛାଡ଼ି ଦେଇଛି। ତ 14ର ଆପଣଙ୍କ ଆନ୍ସର୍ ହେଇଯିବ ଉଜ୍ଜଳମୟ, ଏମିତି ବି ଏଇଟା ହେଉଛି ଉଜ୍ଜଳ ଆନ୍ସର୍, ସରି ସି ହେବ ଆପଣଙ୍କ ଆନ୍ସର୍। ଅନୁସୂୟା, ତ ଏଇଟା ଯଦି ଅନସୂୟା ଆକ୍ଚୁଆଲି ସେଟା ପଢ଼ାଯାଏ, ତ ଆପଣଙ୍କ ଆନ୍ସର୍ ଦେଖନ୍ତୁ ଇଏ ନୁହେଁ ଅନସୂୟାର, ଆଉ ଏଇଟା ମନେ ରଖି ଏମିତି ରହିବ, ତ ବି ହେବ ଆନ୍ସର୍। ବର୍ତ୍ତମାନ ଆମେ ଯିବା 16 ନମ୍ବରକୁ। ଅନୁବାଦିତ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ଦେଖନ୍ତୁ ଅନୁବାଦିତ ନୁହେଁ, ଆକ୍ଚୁଆଲି ଏଇଟା ହେବ ଅନୁଦିତ, ସି ହେବ ଆପଣଙ୍କ ଆନ୍ସର୍। 17 ନମ୍ବର ଦେଖନ୍ତୁ, ଗୋଲକ ବିହାରୀ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ରଟା ଆପଣଙ୍କ କେବଳ ହେବ ଏଇ ଯେଉଁ ଲାଷ୍ଟକୁ ଅଛି, ଏଇଟା ଆପଣଙ୍କର ହେବ ଦୀର୍ଘ ଇ, ଏଇଠି ହେବ କେବଳ ଏଇଠି ଏଇଟା ଛାଡ଼ି ଦେଇଛି, ତ ବି ହେବ ଆପଣଙ୍କ ଆନ୍ସର୍। ବର୍ତ୍ତମାନ ଦେଖିବା ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ଏଇଟା ଦେଖନ୍ତୁ, ଏଇଟା ଯାତାୟାତ ହେବ, ତ ଏଇଟା ହେବ ଆନ୍ସର୍ ଡି। 19 ନମ୍ବର ଦେଖନ୍ତୁ, ଶିକ୍ଷୟିତ୍ରୀ ଶବ୍ଦଟିକୁ ଶୁଦ୍ଧ କରି ଲେଖ। 19 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ଶିକ୍ଷୟିତ୍ରୀ। ଏଠି ଦେଖନ୍ତୁ ଏଇଟା ଛାଡ଼ି ଦେଇଛି, ତ ବି ହେଲା ଆପଣଙ୍କ ଆନ୍ସର୍। ସୋ ଏଇଭଳି ଭାବରେ ଆପଣ ଣତ୍ୱବିଧି, ସତ୍ୱବିଧି ଆଉ ସାଧାରଣ ଅଶୁଦ୍ଧି ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆମେ ରୂଢ଼ି ଆଉ ଲୋକବାଣୀ ତାର ଯେଉଁ MCQ ରହିଛି ସେଗୁଡ଼ିକ ଡିସ୍କସନ୍ କରିବା। ସୋ ଦେଖନ୍ତୁ, ରୂଢ଼ି ଆଉ ଲୋକବାଣୀ ଆପଣଙ୍କ ପ୍ରଥମ ପ୍ରଶ୍ନଟି କ'ଣ ରହିଛି ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କୁହାଯାଏ? ତ ଏହାର ଆନ୍ସର୍ ଆପଣଙ୍କର ରହୁଛି ରୂଢ଼ି, 1 ନମ୍ବର ଏ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ତ 2 ନମ୍ବର ଆପଣଙ୍କ ଆନ୍ସର୍ ରହିବ ରୂଢ଼ ଶବ୍ଦ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ସୋ 3 ନମ୍ବର ଆପଣଙ୍କ ଆନ୍ସର୍ ରହିବ 3ଟି। ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ତ କ୍ରିୟାହୀନ ରୂଢ଼ି କୁହାଯାଏ। ନେକ୍ସଟ ଆମେ ଦେଖିବା 5 ନମ୍ବର, ଅନ୍ଧର ଲଉଡ଼ି ଏଇ ରୂଢ଼ିଟିର ଅର୍ଥ ବାଛି ଲେଖ। ତ ଏଇଟା ଆପଣ ତ ଯେଉଁ ରୂଢ଼ିର ଅର୍ଥ ଗୁଡ଼ିକ ଆପଣ କେବଳ ଗେଜ୍ କରିକି ହିଁ ଲେଖିଦେଇପାରିବେ, ଆଉ ଟିକେ ସାହିତ୍ୟିକ ଅର୍ଥ ତାର ହେଇଥିବ ନା କେମିତି ଅନ୍ଧର ହାତରେ ଥିବା ବାଡ଼ି ଆପଣ ଠିକ୍ ମାରିଦେବେ। ତ ଦେଖନ୍ତୁ ଏଗୁଡ଼ିକ ଅନ୍ଧ ଯେଉଁ ବାଡ଼ି ଧରେ ଇଏ ବି ଲାଗୁନି। ଅସହାୟର ସହାୟ, ଏଇଟା ଆପଣଙ୍କ ଆନ୍ସର୍ ହେଇଯିବ ସି। ଅସହାୟ ଯେଉଁ ବାଡ଼ି ଧରେ, ଏଇଟା ବି ଆପଣଙ୍କ ଆନ୍ସର୍ ନୁହେଁ। 5 ନମ୍ବର ଆନ୍ସର୍ ହେବ ସି। ଅହି ନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କ ମାନେ କ'ଣ? ପୁରା ଜୋରଦାର ଶତ୍ରୁତା ଏଇଭଳିଆକୁ ଗୋଟେ ବୁଝାଉଛି। ତ 6 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ଘୋର ଶତ୍ରୁତା। ଏଇଟା ଦେଖନ୍ତୁ, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଏଇଟା କିଛି ଠିକ୍ ଲାଗୁନି। ଅହି ନକୁଳ ମଧ୍ୟରେ ଥିବା ଶତ୍ରୁତା, ଇଏ ବି ନୁହେଁ। ସାପ ନେଉଳ ବି ନୁହେଁ। ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଆକାଶରେ ଫୁଟିଥିବା କୁସୁମ, ଇଏ ତ ନୁହେଁ। ଇଏ ବି ଆପଣ ଆକାଶରୁ ପଡ଼ିଥିବା କୁସୁମ, ଆକାଶରୁ ତୋଳିଥିବା ଫୁଲ, ଇଏ ବି ଆପଣଙ୍କ ନୁହେଁ। ତ 7 ନମ୍ବର ଆପଣଙ୍କ ଆନ୍ସର୍ ହେଇଯାଉଛି ବୃଥା ସ୍ୱପ୍ନ। କପାଳ ଲିଖନ ରୂଢ଼ିଟିର ଅର୍ଥ ଲେଖ। କପାଳରେ ଲେଖିବା, ଇଏ ତ ନୁହେଁ। ଲେଖନୀରେ, ଇଏ ବି ଦେଖନ୍ତୁ, ଏ ତିନିଟା କପାଳ ଚନ୍ଦନ, ଏ ତିନିଟା ଯାକ ହିଁ ଆପଣଙ୍କୁ ପୁରା ଭୁଲ ଲାଗୁଛି। ଭାଗ୍ୟବଳ ଆନ୍ସର୍। ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଦେଖନ୍ତୁ, ଜପାମାଳି ହେଉଛି ମାଳି ଜପିବା, ଏଇଟା କାଟନ୍ତୁ ଫାଷ୍ଟ। ଜପୁଥିବା ମାଳି, ମାଳି ଧରି ଜପିବା, ତ ସି ହେଇଯିବ ଆନ୍ସର୍, ଅତି ପ୍ରିୟ। ଲୋଲୁପ ଦୃଷ୍ଟି ପକାଇବା, ଏଇ ଅର୍ଥଟି ବୁଝାଉଥିବା ରୂଢ଼ିଟି ଲେଖ। ତ ଏଇଗୁଡ଼ିକ ଆପଣ ଯେଉଁ ଆଖି ଉପରେ ଯେଉଁ ରୂଢ଼ି ଗୁଡ଼ିକ ରହିଛି, ଏଗୁଡ଼ିକ ଟିକେ ଠିକ୍ସେ ମନେ ରଖିଥିବେ, ନହେଲେ ଆପଣଙ୍କର ଭୁଲ ହେଇଯାଇପାରେ। ଏଇଟା ଆପଣଙ୍କର ହେବ ଆଖି ପକାଇବା ଆନ୍ସର୍ ହେବ। ସେଇଭଳି ଭାବରେ ଆଖି ଦେବା, ଆଖି ରଖିବା, ଏଗୁଡ଼ା ବି ଆପଣ ମନେ ରଖିଥିବେ ଟିକେ। ପସନ୍ଦ କରିବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ତ ଏଇଟା ଆପଣଙ୍କ ଆନ୍ସର୍ ରହୁଛି ଆଖିକି ପାଇବା। ଭଲ ବେଳ ପଡ଼ିବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଭଲ ବେଳ ପଡ଼ିବା ହେଉଛି ଆପଣଙ୍କର କପାଳ ଖୋଲିବା। ଏଇଟା ବି ନୁହେଁ, କପାଳ ଖୋଜିବା, କପାଳ ଦେଖିବା ନୁହେଁ। ଆଶ୍ଚର୍ଯ୍ୟ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ତ ଏଇଟା ଆପଣ କ'ଣ ହେବ? ସୋ ଆଶ୍ଚର୍ଯ୍ୟ ହେବା, ଏହାର ଅର୍ଥ ଆପଣ ହେଉଛି କାନରେ ହାତ ଦେବା। ଏଇଟା ଯେଉଁ କାଠ ଇଏ ବି ଲାଗୁଥିବ, କିନ୍ତୁ ଏଇଟା ଆପଣଙ୍କ ଏ ବି ହେଇଯିବ ଆନ୍ସର୍, ଟି ନୁହେଁ। ବିନମ୍ର ଗୁହାରି କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମେ ଯଦି ଦେଖୁଛନ୍ତି, 14 ନମ୍ବର ହେଇଯିବ ଗୋଡ଼ ହାତ ଧରିବା। ତା ବାପା ଚିରଦିନ ପାଇଁ ଡ୍ୟାସ୍। ତ 15 ନମ୍ବର ଆପଣଙ୍କ ଆନ୍ସର୍ ହେଇଯିବ ଆଖି ବୁଜିଲେ। 16 ନମ୍ବର, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ତ ନାକ ଟେକିବା ଉଚିତ ନୁହେଁ। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ହେଉଛି ଆପଣଙ୍କ ଆନ୍ସର୍ କାଠିକର ପାଠ, ମାନେ କଷ୍ଟ ଯେଉଁ କୁହନ୍ତି। ସେ ମୋ ସମ୍ପତ୍ତି ଉପରେ, ତ ଏଇଟା ଆପଣଙ୍କ ଆନ୍ସର୍ ରହିବ ଆଖି ପକାଇଛି। ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ତ ଏଇଟା ହେଉଛି ଆପଣଙ୍କର ଆନ୍ସର୍ ରହିବ ନଛୋଡ଼ ବନ୍ଧା। ବର୍ତ୍ତମାନ ଦେଖନ୍ତୁ 20 ନମ୍ବର, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଥିରେ ଲାଷ୍ଟକୁ ଆପଣ ଦେଖନ୍ତୁ ଫାଟିବା, ଆ ବଳଦ ମୋତେ ବିନ୍ଧ, ଏଠି ଧାଇଁବା, ଏଠି କ୍ରିୟା ରହୁଛି, କିନ୍ତୁ ନାଟର ଗୋବର୍ଦ୍ଧନ କିଛି କ୍ରିୟା ନାହିଁ। ତ ଆନ୍ସର୍ ହେଇଯିବ ଆପଣଙ୍କ ଏ। 21, କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଦେଖନ୍ତୁ, ଏଠି କିଛି କ୍ରିୟା ନାହିଁ ଆପଣଙ୍କର। ଏଠି 21 ନମ୍ବର ଆପଣଙ୍କ ଆନ୍ସର୍ ରହିଛି ହାତ କରିବା। ଶୁଆ ପରି ଘୋଷିବାଟି ଆପଣଙ୍କ କ୍ରିୟାଯୁକ୍ତ ଲାଗୁଛି, ତ କିନ୍ତୁ ଆପଣ ଆନ୍ସର୍ ଦେଇଛି ବି, ହାତ କରିବା, ତ ବି ହେଇଯିବ ଆପଣଙ୍କ ଆନ୍ସର୍। ସୋ ଶୁଆ ପରି ଘୋଷିବାଟା ଆପଣଙ୍କର ରହୁଛି, ଏଇଟା ତୁଳନାତ୍ମକ ରୂଢ଼ି ରହୁଛି, ଏଇଟା କ୍ରିୟାଯୁକ୍ତ ରୂଢ଼ିରେ ଆସୁଛି। ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ତ ଯେଉଁଠି ଆପଣଙ୍କ ପରି ଲାଗିଥିବ ଗୋଟେ, ସେଇଟା ଆପଣ କରିଦେବେ ତୁଳନାତ୍ମକ ରୂଢ଼ି, କିଛି ତୁଳନା ଗୋଟେ ହେଇଥିବ, ତ ଏଇଟା ଆପଣ ଡି ହେବ ଆନ୍ସର୍। ତ ବର୍ତ୍ତମାନ ଆମେ ଦେଖିବା ହାତ ଅଳସୀ ନିଶ ବଙ୍କା ଲୋକଟିର ଭାବ ସଂସ୍ପର୍ଶ କର। ତ ଏଇଟା ଆପଣ ରହିବ ଅଳସୁଆ ଦୁଃଖ ପାଏ। ଦେଖନ୍ତୁ, ଏଗୁଡ଼ା ଆପଣ ଦେଖିକି ଜାଣିପାରୁଥିବେ ଯେ ଏଗୁଡ଼ା କିଛି ଠିକ୍ ଲାଗୁନାହିଁ। ସବାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟିର ଭାବ ସଂପ୍ରସାରଣ କର। ତ 24 ନମ୍ବର ଆପଣଙ୍କ ଆନ୍ସର୍ ରହିବ ଗୁପ୍ତ କଥା ପ୍ରକଟ କରିବା। ବସି ଖାଇଲେ ନଈବାଲି ସରେ ଲୋକବାଣୀଟିର ଭାବ ପ୍ରସାରଣ କର। ତ 25 ନମ୍ବର ଆପଣଙ୍କ ଆନ୍ସର୍ ରହିବ ବି, ଆଳସ୍ୟ ସର୍ବନାଶ କରେ। ଆକାଶ କଇଁଆ ଚିଲିକା ମାଛ ଲୋକଟିର ଭାବ ସଂଶୋଧନ କର। ତ 26 ନମ୍ବର ଆପଣଙ୍କ ଆନ୍ସର୍ ରହିବ ଅସମ୍ଭବ କଥା କଳ୍ପନା କରିବା। 27 ନମ୍ବର ଅଦା ବେପାରୀର ଜାହାଜ ମୂଳ। ତ ଏଇଟା ଆପଣଙ୍କ ଆନ୍ସର୍ ରହିବ ଅନଧିକାର ଚର୍ଚ୍ଚା।
ଧୈର୍ଯ୍ୟହୀନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରେ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ତ ଏଇଟା ରହିବ ଋଷି ଜଟା ଛିଣ୍ଡେ, କାରଣ ଋଷି ଯେହେତୁ ଶାନ୍ତ ଲୋକ ଥାନ୍ତି, ସେମାନେ ଜଟା କେବେ କାହିଁ ଛିଣ୍ଡିବେ? ତ ଏଇଟା ଆପଣଙ୍କ କ୍ରୋଧ ପ୍ରକାଶ କରିବା ଅର୍ଥରେ ପ୍ରକାଶ କରୁଛି। ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ତ ଏଇଟା ଆପଣଙ୍କ ଆନ୍ସର ରହିବ ବକର ବେକ ବଢ଼ିଲେ ମୀନର ବିପତ୍ତି। କାରଣ ବକର ଯଦି ବେକ ବଢ଼ିବ ତାହେଲେ ମାଛର ନିଶ୍ଚିତ ଅସୁବିଧା। ତ ଏଇଟା ହେଉଛି ଶତ୍ରୁର ସୁବିଧା ବିପଦର କାରଣ। କର୍ମ କୁଠ ଲୋକ ଜୀବନରେ ହାରିଯାଏ, ଭାବ ସଂସାର କର। ତ ଏଇଟା ହେଉଛି ଶୋଇଲା ପୁଅର ଭାଗ ନାହିଁ। 31 ନମ୍ବର ଦେଖନ୍ତୁ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ଲେଖ। ତ ଏଇଟା ହେଉଛି ଆପଣଙ୍କ ଜୋରଜାର ମୂଲକ ତାର ହେବ। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଭାବ ବୁଝାଉଥିବା ଲୋକବାଣୀଟି ହେଲା, ତ ଦେଖନ୍ତୁ, ଯତ୍ନ କଲେ ରତ୍ନ ମିଳେ। ସୋ ଏଇଭଳି ଭାବରେ ଆମେ ରୂଢ଼ି ଲୋକବାଣୀ ମଧ୍ୟ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆମେ ଛନ୍ଦ ଓ ଅଳଙ୍କାର ପାଠର MCQ ଗୁଡ଼ିକୁ ଦେଖିବା। ସୋ ଆପଣ ଦେଖନ୍ତୁ, ଛନ୍ଦ ପାଠର ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତ ଆପଣ ଆନ୍ସର ହେବ ଛନ୍ଦ। କିଏ କବିତାକୁ ଗତିଶୀଳ କରାଇଥାଏ? ତ ଆନ୍ସର ହେବ ଆପଣଙ୍କର ସେଇ ଛନ୍ଦ ସି। ନେକ୍ସଟ ଆମେ ଦେଖିବା 3 ନମ୍ବର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ ଡ୍ୟାସ୍ କହନ୍ତି। ତ 3 ନମ୍ବର ଆପଣଙ୍କ ଆନ୍ସର ହେଉଛି ଛାନ୍ଦ। ଛନ୍ଦ ସାଧାରଣତଃ କେତେ ପ୍ରକାର ହୋଇଥାଏ? 4 ନମ୍ବର ଆପଣଙ୍କ ଆନ୍ସର ହେଉଛି 2 ପ୍ରକାର। ନେକ୍ସଟ ଆମେ ଦେଖିବା 5 ନମ୍ବର, ମିତ୍ରାକାର ଛନ୍ଦ କେତେ ଭାଗରେ ବିଭକ୍ତ? ତ ଆପଣଙ୍କ ଆନ୍ସର ହେଉଛି ବି 3 ଭାଗରେ। ନେକ୍ସଟ ଆମେ ଦେଖିବା 6 ନମ୍ବର, ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିଥାଉ? ତ ଏଇଟା ହେଉଛି ଆପଣଙ୍କର ପାଦ। 7 ନମ୍ବର, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ଅସମାନ? ତ 7 ନମ୍ବର ଆପଣଙ୍କ ଆନ୍ସର ହେଉଛି ଡି ଦାଣ୍ଡିବୃତ୍ତ। ନେକ୍ସଟ ଦେଖିବା, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ତ ଏଇଟା ହେଉଛି ଆମର ଦାଣ୍ଡିବୃତ୍ତ। ନେକ୍ସଟ ଦେଖିବା 9 ନମ୍ବର, ଗୁଜ୍ଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ 9 ନମ୍ବର ଆପଣଙ୍କ ଆନ୍ସର ହେଉଛି 9 ଡି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ଆପଣ ରହୁଛି ଭାଗବତ ବାଣୀ। ନଟୁଆଣୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ସୋ 11 ନମ୍ବର ଆପଣଙ୍କର ରହୁଛି ଏ 2ଟି। ନେକ୍ସଟ ଦେଖନ୍ତୁ 12 ନମ୍ବର, ନଟୁଆଣୀ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ତ 12 ନମ୍ବର ଆପଣଙ୍କ ଆନ୍ସର ରହୁଛି 12। ନେକ୍ସଟ ଦେଖନ୍ତୁ ଆପଣଙ୍କର ଚୋଖୀ ଛନ୍ଦ କେତୋଟି ପାଦରେ ଗୋଟିଏ ପଦ ହୁଏ? ସୋ 13 ନମ୍ବର ଆପଣଙ୍କ ଆନ୍ସର ହେଉଛି ଡି 4ଟି। ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? ତ 14 ନମ୍ବର ଆନ୍ସର ହେଉଛି ସି 29ଟି। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? 15 ନମ୍ବର ଆନ୍ସର ହେଉଛି ବଙ୍ଗଳାଶ୍ରୀ। ଶଙ୍କରାଭରଣ ଛନ୍ଦର ଗୋଟିଏ ପଦରେ କେତୋଟି ପାଦ ଥାଏ? 16 ନମ୍ବର ପାଇଁ ଆନ୍ସର ରହିଛି 4ଟି ଡି। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16? ସୋ 17 ନମ୍ବର ପାଇଁ ଆନ୍ସର ହେଉଛି ବି ରାମକେରି। ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଶେଷ ଅକ୍ଷର ଉପରେ ଯତିପାତ ହେଉଥିଲେ କେଉଁ ଛନ୍ଦ ହୁଏ? 18 ନମ୍ବର ଆନ୍ସର ହେଇଯିବ ନଟବାଣୀ। କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ ହୋଇଛି? ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ ରାମକେରି ହେବ ଆନ୍ସର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ସୋ 20 ନମ୍ବର ଆନ୍ସର ହେଉଛି ନଟବାଣୀ। 21 ନମ୍ବର ଦେଖନ୍ତୁ, ଟୋପି ଟୋପି ଗୋପୀଚନ୍ଦନ ମଣ୍ଡି ଛଦିକି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? 21 ନମ୍ବର ଆନ୍ସର ଯିବ ଡି ରାମକେରି। 22 ନମ୍ବର ଦେଖନ୍ତୁ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏଇଟା ଆପଣଙ୍କ ଆନ୍ସର ହେଇଯିବ ବି ଦାଣ୍ଡିବୃତ୍ତ। ନେକ୍ସଟ ଦେଖନ୍ତୁ 23 ନମ୍ବର, କେଉଁ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14? ତ ଏଇଟା 23 ନମ୍ବର ଆନ୍ସର ହେଇଯାଉଛି ଶଙ୍କରାଭରଣ। ତ ଏଇଭଳି ଭାବେ ଦେଖନ୍ତୁ ଆମେ ଛନ୍ଦର ଯାହା ସର୍ଟ କ୍ୱେଶ୍ଚିନ୍ ସବୁ ଥିଲା MCQ ଆଲୋଚନା କଲେ। ବର୍ତ୍ତମାନ ଆମେ ଅଳଙ୍କାରକୁ ଯିବା।
ସୋ ବର୍ତ୍ତମାନ ଦେଖନ୍ତୁ, ଅଳଙ୍କାରର ଫାଷ୍ଟ କ୍ୱେଶ୍ଚିନ୍ ଆମର ରହୁଛି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ତାହାକୁ କ'ଣ କୁହାଯାଏ? ତ ଏଇଟା ହେଉଛି ଆପଣଙ୍କର ଆନ୍ସର୍ ରହିବ ବି, ଅଳଙ୍କାର। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଯଦି ଆମେ ଦେଖୁଛନ୍ତି, ଏଇଟା ହେଉଛି ଆମ ଆନ୍ସର୍ ରହିବ ସି, ଦୁଇ ଭାଗରେ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ତାକୁ କ'ଣ କୁହାଯାଏ? ତ ଶବ୍ଦ କଥା ଦେଇଛି ଆପଣ, ତେଣୁ ଏଇଟା କରିଦେବେ ଶବ୍ଦାଳଙ୍କାର, 3 ଡି। ଯାହାଦ୍ୱାରା ଅର୍ଥ ରମଣୀୟ ଆଉ ଚିତ୍ତାକର୍ଷକ ତାକୁ କ'ଣ କୁହାଯାଏ ନା ଏଇଟା ଅର୍ଥାଳଙ୍କାର ଆମେ କହିଦେଇପାରିବା, 4 ନମ୍ବର ଡି। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କି ଅଳଙ୍କାର କୁହାଯାଏ? ତ 5 ନମ୍ବର ଆନ୍ସର ରହିବ ଅନୁପ୍ରାସ ଅଳଙ୍କାର। ବର୍ତ୍ତମାନ ଦେଖନ୍ତୁ 6, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ଅଛି? ତ 6 ନମ୍ବର ଆପଣଙ୍କ ଆନ୍ସର ରହିବ ସି, ଅନୁପ୍ରାସ। ଭିନ୍ନାର୍ଥ ବୋଧ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? 7 ନମ୍ବର ଆମ ଆନ୍ସର ରହିବ ଯମକ, ବି। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? 8 ନମ୍ବର ଆନ୍ସର ରହିଯିବ 5 ଭାଗରେ, ଡି। ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇରୁ ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କି ଅଳଙ୍କାର ହୁଏ? ତ 9 ନମ୍ବର ଆପଣଙ୍କ ଆନ୍ସର ହେଇଯିବ ସି, ଶ୍ଲେଷ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? ତ 10 ନମ୍ବର ଆପଣଙ୍କ ଆନ୍ସର ହେଇଯିବ ଶ୍ଳିଷ୍ଟ ପଦ। ଶ୍ଳେଷାଳଙ୍କାର କେତେ ଭାଗରେ ବିଭକ୍ତ? 11 ନମ୍ବର ହେଉଛି ଆପଣଙ୍କର 3 ଭାଗରେ। ଯେଉଁ ଶ୍ଳେଷାଳଙ୍କାରରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ ତାକୁ କି ଶ୍ଳେଷ କୁହାଯାଏ? ତ ଏଇଟା ହେଉଛି ଆପଣଙ୍କର ଏ, ଅଭଙ୍ଗ ଶ୍ଳେଷ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନତ କରାଯାଏ ତାକୁ କ'ଣ କହିବା ନା ଯେହେତୁ ଭାଙ୍ଗି ହେଉଛି ତ ଆମେ ସେଇଟାକୁ କହିବା ସଭଙ୍ଗ। ଯେଉଁଠାରେ ଉଭୟ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ସେଠାରେ କି ଶ୍ଳେଷ ହୁଏ? ତ 14 ନମ୍ବର ହେଉଛି ଭଙ୍ଗାଭଙ୍ଗ। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କୁହାଯାଏ? ତ ତୁଳନା ଯାହାକୁ ଦିଆଯାଏ ତାକୁ କୁହନ୍ତି ଉପମେୟ। ଯାହା ସହିତ ତୁଳନା କରାଯାଏ ତାକୁ କ'ଣ ଆମେ କହିଥାଉ? ତ ଏଇଟା ଉପମାନ। ଏଇଟା ଆପଣ ମନେ ରଖିଥିବେ, ଯାହା ସହିତ ସେଇଟା ହେଉଛି ଉପମାନ, ଯାହାକୁ ସେଇଟା ହେଉଛି ଉପମେୟ। ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ତ 7 ନମ୍ବର ହେଉଛି ଆପଣଙ୍କର ସାଧାରଣ ଧର୍ମ। ଉପମାନ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାକୁ ଆମେ କ'ଣ କହିଥାଉ ନା ଉପମାବାଚକ ଶବ୍ଦ। 19 ନମ୍ବର ଦେଖନ୍ତୁ, ଉପମା ବାଚକ ଶବ୍ଦଟି ବାଛି ଲେଖ। ତ ଏଠି ଆପଣଙ୍କର ରହିବ ଯଥା। ନେକ୍ସଟ ଦେଖନ୍ତୁ 20 ନମ୍ବର, ଉତ୍ପ୍ରେକ୍ଷାବାଚକ ପଦଟି ବାଛି ଲେଖ। ତ ପରି, ଯଥା, ବିନା, ଅବା। ତ ଆନ୍ସର ଆପଣଙ୍କର ରହିବ ଅବା। ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କି ଅଳଙ୍କାର ହୁଏ? ତ 21 ନମ୍ବର ହେବ ଉତ୍ପ୍ରେକ୍ଷା। ନେକ୍ସଟ ଦେଖିବା 22 ନମ୍ବର, ଯେଉଁଠାରେ ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ ସେଠାରେ କି ଅଳଙ୍କାର ହୁଏ? ତ 22 ନମ୍ବର ହେଉଛି ଆପଣଙ୍କ ଆନ୍ସର ସି, ଯମକ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ସେଠି କି ଅଳଙ୍କାର ହୁଏ? 23 ନମ୍ବର ଆପଣଙ୍କ ଆନ୍ସର ହେଉଛି ରୂପକ। ଯେପରି କ୍ଷେପଣେ ତୋହରି ସଲିଳେ ହୀରକର ଭସ୍ମ ଉଠିଲା ସଲିଳେ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ 24 ନମ୍ବର ହେଉଛି ଡି, ଯମକ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଏଇଟା ହେଉଛି ଆପଣଙ୍କ ରୂପକ। ବାବୁ ନାକଶିରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ, ଏଠାରେ କି ଅଳଙ୍କାର ଆପଣଙ୍କ ପ୍ରଯୁକ୍ତ ହୋଇଛି ନା 26 ନମ୍ବର ହେଉଛି ଶ୍ଳେଷ। ଖଣ୍ଡ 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 ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କି ଅଳଙ୍କାର ପ୍ରଯୁକ୍ତ ହୋଇଛି? ତ ହେଉଛି ଉପମା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରବେଦୀ କିମ୍ବା ଉଠେ ଐରାବତ, ଏଠାରେ କି ଅଳଙ୍କାର ୟୁଜ୍ ହେଇଛି? ତ ଏଇଟା ହେଉଛି ଆପଣଙ୍କର ଉତ୍ପ୍ରେକ୍ଷା। ନେକ୍ସଟ ଆମେ ଦେଖିବା 29 ନମ୍ବର, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟିବା ରୁଚି, ଏଠାରେ ଥିବା ଉତ୍ପ୍ରେକ୍ଷା ବାଚକ ପଦଟି ଦର୍ଶାଅ। ତ ଏଠି ଆପଣ ଦେଖନ୍ତୁ ଅବା, ତ ଏଇଟା ହେଉଛି ଆପଣ ସି। ମିଶି ମିଶି ଯାଏ ପ୍ରଭାତୀ ତାରା ରବି କିରଣେ, ମିଶି ମିଶି ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶି ମିଶି ଯାଏ ଯଥା ଚପଳା ନୀଳ ଅଙ୍ଗଦ ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ଏଠାରେ ଥିବା ସାଧାରଣ ଧର୍ମଟିକୁ ଚିହ୍ନାଇ ଦିଅ। ତ ଏଠି ଦେଖନ୍ତୁ ମିଶିଯାଏ ପୁରା ସବୁଥିରେ ୟୁଜ୍ ହେଇଛି, ତ ଏଇଟା ଆପଣଙ୍କର ଡି ହେଇଯିବ ଆନ୍ସର୍। ସୋ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ ଗ୍ରାମାରରେ ଯାହା ସବୁ ଟପିକ୍ ଥିଲା ସେଗୁଡ଼ିକ ଆମେ ଆଲୋଚନା କଲେ। ସୋ ଆଶା କରୁଛି ମୁଁ ଆପଣ ସବୁ କୋଶ୍ଚିନ୍ ଗୁଡ଼ିକୁ ଠିକ୍ସେ ମନେ ରଖିବେ, ଆଉ ଏଇ ବିଷୟରେ ଯେଉଁ ସବୁ ରହିଥିଲା ଆପଣଙ୍କର କବିତା ଆଉ ତା'ର ସବୁ ଅଳଙ୍କାର ଟିକେ ଠିକ୍ସେ ମନେ ରଖିଥିବେ, ଯାହାଦ୍ୱାରା କି ପରୀକ୍ଷାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଅନ୍ୟ ବିଷୟ ବି ଆମେ ସବୁ ପ୍ରାୟ କିଛି ଡିଟେଲି ଆଲୋଚନା କଲେ। ବିଷୟ ଗୁଡ଼ିକୁ ମୁଁ ଯଦି ଆପଣ ଡିଟେଲି ଆପଣଙ୍କୁ ଯେତେବେଳେ ପଢ଼େଇବି, ସେତେବେଳେ ଆପଣଙ୍କୁ ଏଗୁଡ଼ିକ ଆଉ ଟିକେ ଡିଟେଲି ବୁଝେଇ ଦେଇପାରିବି। ସୋ ମୁଁ ଆଶା କରୁଛି ଆପଣ ପ୍ରତ୍ୟେକଟି MCQକୁ ବୁଝିପାରିଥିବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ମୁଁ ଆଶା କରୁଛି ଆପଣ ପରୀକ୍ଷା ପାଇଁ ଖୁବ୍ ଭଲସେ ପ୍ରସ୍ତୁତି ଚଲାଇଥିବେ। ତ ଏଇ MCQ ଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରି ଯାଇଥିବେ, ତ ଗ୍ରାମାର ଆପଣଙ୍କ 10ରୁ 10 ଆସିଯିବ। ସୋ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। So thank you for watching the video. Best of luck for your exams.